କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଯୋଗୁଁ ଆର୍ଥିକ ଅସ୍ଥିରତା ଦେଖାଦେଉଛି। ହେଲେ ଏଥିପାଇଁ କରୋନାକୁ ଦାୟୀ କରିବା ଠିକ୍ ନୁହେଁ, କାରଣ 2019-20ରେ କରୋନା ନଥିଲା। ସେ ସମୟରେ ଅଭିବୃଦ୍ଧି ହାର 4% ଥିଲା। 60 ବର୍ଷରେ ଯାହା ହୋଇନଥିଲା, ତାହା ଏହି 6 ବର୍ଷରେ କେନ୍ଦ୍ର ସରକାର କରିଦେଇଛନ୍ତି ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି। ବିମୁଦ୍ରାକରଣ ପରେ ଆର୍ଥିକ ସ୍ଥିତି ବିଗିଡ଼ିଗଲା ବୋଲି କହିଛନ୍ତି। ସେପରି ବ୍ୟାଙ୍କଗୁଡ଼ିକର ସଂକୁଚିତ ନୀତି ଭୁଲ ବୋଲି ସେ କହିଛନ୍ତି।
ପ୍ରଥମ କଥା ହେଲା, ଆମେ ଯଦି ଭାବୁଛେ ଯେ ଜିଡିପିର ଏଇ ଯେଉଁ ଅଭିବୃଦ୍ଧି ହାର କରୋନା ସକାଶେ କମିଲା ବୋଲି, ମୁଁ ତାର ଗୋଟେ ହିସାବ ଦେଉଛି। ଗତ ବର୍ଷ, ମାନେ ଯେତେବେଳେ କରୋନା ଆସିନଥିଲା, ନର୍ମାଲ ଇୟର, ତା ପୂର୍ବ ବର୍ଷ ନର୍ମାଲ ଇୟର ଆମର 4% ଥିଲା। 19-20ର ହାର ଥିଲା 4%। ତା ପୂର୍ବରୁ ଉଠିଥିଲା, ଆମେ ମନେ ପକେଇବା, ଟିକେ କମି ଯାଇଥିଲା 13-14ରେ। 13-14ରେ ଡାଉନୱାର୍ଡ଼ ଟ୍ରେଣ୍ଡ ଦେଖା ଦେଇଥିଲା, ଏଟା ସ୍ୱୀକାର କରିବାକୁ ପଡ଼ିବ। ମନମୋହନ ସିଂ ତାଙ୍କର ମେକଅପ୍ କରିଥିଲେ, ଯେଉଁଥିରେ କି 14-15ରେ ଆର ପୁଣି ଡେଭଲପ୍ କରିଥିଲା, 8.1%କୁ ଆସିଥିଲା। ତାପରେ ଆସ୍ତେ ଆସ୍ତେ ଖସିଲା। ତାର ମୁଖ୍ୟ କାରଣ ହେଲା 16-17ରେ, 14-15 ପରେ ପରେ 16-17ରେ, 14-15ରେ ଉଠିଲା, 15-16 ମଧ୍ୟ ମେଣ୍ଟେନ୍ ହେଲା, 16-17ରେ ଖସିଲା ଏଇ ଯେଉଁ ବିମୁଦ୍ରାୟନରୁ। ମୁଁ ବାରମ୍ବାର କହିଛି, ଅନେକ ଅର୍ଥନୀତିଜ୍ଞତା କହିଛନ୍ତି, ଏବଂ ସେଇଦିନ ଠାରୁ ଏପରି ଭୁଲ ଅର୍ଥନୈତିକ ବ୍ୟବସ୍ଥା ସବୁ ହେଇଛି ଯେ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି, କେନ୍ଦ୍ର ସରକାର, ଏବଂ ଯେଉଁଥିପାଇଁ ଏ ଆସ୍ତେ ଆସ୍ତେ କମି କମି ଯାଉଛି। ଏଣୁ ଆମେ କରୋନାକୁ ଏଥିପାଇଁ କି ଦୋଷ ଦେଇପାରିବାନି।